ମନୋଜ କୁମାର ନାୟକ, ପାରିଷଦ, ପାରାଦୀପ ମ୍ୟୁନିସିପାଲିଟି। ପବିତ୍ର ବିଶ୍ୱକର୍ମା ପୂଜାରେ ମୁଁ ପାରାଦୀପ ବନ୍ଦରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବହୁ ଦିନ ପରେ, ଦୀର୍ଘ 3 ବର୍ଷ ପରେ କରୋନା ମହାମାରୀରୁ ମୁକୁଳି ଆମେ ଆଜି ବିଶ୍ୱକର୍ମା ପୂଜାଟି ବହୁ ଆଡ଼ମ୍ବରେ ପାରାଦୀପ ପାଳନ କରୁଛୁ। ବହୁତ କମ୍ ସଂଖ୍ୟାରେ ହେଲେ ମଧ୍ୟ ପାରାଦୀପ ଲୋକ ବହୁତ ଆଡ଼ମ୍ବରେ ତାକୁ ଦେଖିବେ। ବହୁତ ଭଲ ଭାବରେ ଲୋକମାନେ ଆକୃଷ୍ଟ ହେବେ। ଚାରିଆଡ଼ୁ ଲୋକମାନେ ଆସି ପହଞ୍ଚୁଛନ୍ତି। ଆମ ବନ୍ଧୁବାନ୍ଧବ ଆସି ପାରାଦୀପରେ ପହଞ୍ଚିଲେଣି। ଓଡ଼ିଶାରୁ ପ୍ରତି କୋଣ ଅନୁକୋଣରୁ ଆସି ପହଞ୍ଚି ଯାଉଛନ୍ତି ଲୋକମାନେ। ଆହୁରି ପାଗ ନିଶ୍ଚିନ୍ତ ସାଥ ଦେବ ବୋଲି ଭଗବାନଙ୍କ ଦୟାରୁ ଆଶ୍ରିତ ବହୁତ ଭଲ ଭାବରେ ହେବ। ବହୁତ ଉତ୍ସାହିତ ରହିଛି ପାରାଦୀପବାସୀ। ଏଇ ଦିନଟାକୁ ଅପେକ୍ଷା କରି ରହିଛନ୍ତି। କାଲି ଦିନଠୁ ପ୍ରାୟ 20 ତାରିଖ ପର୍ଯ୍ୟନ୍ତ ବିଶ୍ୱକର୍ମା ପୂଜା ବହୁତ ଆଡ଼ମ୍ବରେ ଚାଲିବ। ପାରାଦୀପର ତ ଏଇଟା ଗଣପର୍ବ, ବେଶୀ ଲୋକ ବହୁତ ସମାଗମ ହେବେ। ପାରାଦୀପ ପ୍ରଶାସନ ବହୁତ, ପୋଲିସ ପ୍ରଶାସନ ବହୁତ ସହଯୋଗ କରିବା ପାଇଁ ବହୁତ ହାତ ବଢ଼େଇଛି। ସିଏ ବି ମଧ୍ୟ ତାଙ୍କ ଆଡ଼ୁ ପାରାଦୀପ ମ୍ୟୁନିସିପାଲିଟି ସିଏ ବି କରେଇଛି, ପାରାଦୀପ ପୋର୍ଟ ଟ୍ରଷ୍ଟ ସହଯୋଗ କରୁଛି। ବହୁତ ସମସ୍ତ ପରେ ବହୁତ ଭଲ ଭାବରେ ହେବ ବୋଲି ଜଣା।